ଦେଖନ୍ତୁ, ଆଜି ଧାମନଗରର ନିର୍ବାଚନ ମଣ୍ଡଳୀ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଗୋଟିଏ ଅଛି, ଗୋଟିଏ ପଟେ ବୁଥରେ ଲାଗିଛି ଭିଡ଼, ଆଉ ଗୋଟିଏ ପଟେ ମନ୍ଦିରରେ ମଧ୍ୟ ଭିଡ଼ ଲାଗିଛି। ତାର କାରଣ ହେଉଛି ବୁଥରେ ଗଣତନ୍ତ୍ରର ଏ ମହାପର୍ବରେ ଭୋଟରମାନେ ସାମିଲ ହେଉଛନ୍ତି, ତାଙ୍କର ଆଉ 18 ମାସ ପାଇଁ ନେତା ବାଛୁଛନ୍ତି। ଆଉ ଆରପଟରେ ମନ୍ଦିରରେ ମା ମାନେ ଶଙ୍ଖ ଫୁଙ୍କିକିରି ସୁଦଶା ବ୍ରତ କରୁଛନ୍ତି। ଏ ଦେଖନ୍ତୁ, ଆମେ ଅଛୁ ସାଁଳପୁରରେ। ସାଁଳପୁରରେ ମା ମାନେ ବସିଛନ୍ତି ମନ୍ଦିରରେ, ଲକ୍ଷ୍ମୀନାରାୟଣ ମନ୍ଦିରରେ ବସିଛନ୍ତି ଏବଂ ମା ମାନେ ବ୍ରତ ଧାରଣ କରୁଛନ୍ତି। ଶଙ୍ଖ ଫୁଙ୍କିକିରି ହୁଳହୁଳି ଦେଇକିରି ବ୍ରତ ଆରମ୍ଭ କରୁଛନ୍ତି। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସାଁଳପୁର ଗାଁର। ଏ ସାଁଳପୁର ଗାଁର ଇଏ ହେଉଛି ଚିତ୍ର। ଶଙ୍ଖ ଫୁଙ୍କିଲେ, ଶଙ୍ଖ ଫୁଙ୍କିକିରି ବ୍ରତ ଆରମ୍ଭ କରିଛନ୍ତି। ମା ମାନଙ୍କର ଯେଉଁ ବ୍ରତ ରହିଛି, ସେ ବ୍ରତରେ ଆପଣ ଯଦି ଦେଖିବେ ତାହେଲେ ବ୍ରତ ଧାରଣ କରିଥାନ୍ତି ପରିବାରର ମଙ୍ଗଳ ପାଇଁ, ସ୍ୱାମୀର ମଙ୍ଗଳ ପାଇଁ, ପିଲା ଛୁଆଙ୍କ ମଙ୍ଗଳ କାମନା କରିକି ବ୍ରତ ରଖିଥାନ୍ତି, ସେ ବ୍ରତ ଧାରଣ କରିଥାନ୍ତି। ମା ମାନେ ଯେହେତୁ ଶଙ୍ଖ ଫୁଙ୍କିକିରି ଘରେ ମନ୍ଦିର ପାଖରେ ଆରମ୍ଭ କରୁଛନ୍ତି ବ୍ରତ, ତାପରେ ଯିବେ ସେ ଭୋଟ ଦେବେ, ଭୋଟ ଦେଇକିରି ସେ ତାଙ୍କର ଗଣତନ୍ତ୍ରର ଯେଉଁ ମହାପର୍ବରେ ସାମିଲ ହେବେ। କିନ୍ତୁ ତା ପୂର୍ବରୁ ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ ପରମ୍ପରା ଆମର ରହିଛି, ସେ ପରମ୍ପରା ଅନୁସାରେ ସେ ଶଙ୍ଖ ଫୁଙ୍କିକିରି ଏଠି ବ୍ରତ କରୁଛନ୍ତି, ଶଙ୍ଖ ଫୁଙ୍କିକିରି ସୁଦଶା ବ୍ରତ କରୁଛନ୍ତି। ମା, ଆଜି ବ୍ରତ କେମିତି ରଖନ୍ତି? କେମିତି ବ୍ରତ ଯେଉଁ ରଖିଛନ୍ତି ଆପଣମାନେ, ବ୍ରତର ବିଧି କ'ଣ ଅଛି, କେମିତି ବ୍ରତ ରଖାଯାଏ ସୁଦଶା ବ୍ରତ ପାଇଁ?
ସୁଦଶା ବ୍ରତ ଆମେ କରୁଛୁ, ଆଉ ଶଙ୍ଖ ଦୀପ ମାଆଙ୍କୁ ନୈବେଦ୍ୟ ଦେଇକି ଆମେ ବ୍ରତ ଡୋରି ବାନ୍ଧିବୁ ଆଉ ଉପାସ କରୁଛୁ। ଏଇଭଳି ମାଆଙ୍କ ଶରଣ ଯାଉଛୁ ଆଉ ଏମିତି। ଆଉ
କ'ଣ କାମନା କରିକି ଏ ବ୍ରତ କରାଯାଏ?
ଆମ ପିଲା ଛୁଆ ସମସ୍ତଙ୍କ ମଙ୍ଗଳ ପାଇଁ ଆମେ କାମନା କରୁଛୁ।
ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି, ମଙ୍ଗଳ କାମନା କରିକି ବ୍ରତ ଧାରଣ କରୁଛନ୍ତି। ମା, ଏ ଯେଉଁ ବ୍ରତ ରହିଲା, ଏ ବ୍ରତରେ ଆପଣଙ୍କ ଗାଁରେ ନୂଆ ବୋହୂ ଦୁଇ ଜଣ ଆଜି ପ୍ରଥମ କରି ବ୍ରତ କରିଛନ୍ତି। ସେମାନେ ମୁଣ୍ଡରୁ ଓଢ଼ଣା କାଢ଼ୁନାହାନ୍ତି, ଓଢ଼ଣା ଭିତରେ ରହିଛି ମୁହଁ। ଆଜି ବ୍ରତରେ ଏଇ ମା ମାନଙ୍କର କେତେ ଉତ୍ସାହ ଥାଏ ଏ ବ୍ରତ ପାଇଁ?
ଆଜ୍ଞା।
କେମିତି ବ୍ରତ ରଖିଛନ୍ତି?
ଭଲ, ସବୁ ଭଲ ରଖିଛନ୍ତି। ଠାକୁରଙ୍କ କତିରେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କ ପାଇଁ ମଙ୍ଗଳ ଚାହାନ୍ତି, ସମସ୍ତଙ୍କ ପାଇଁ। ହଁ ଆଜ୍ଞା।
ଆଜି ପ୍ରଥମ ଥର ପାଇଁ ସୁଦଶା ବ୍ରତ ରଖିଛନ୍ତି। ଆଜି କ'ଣ ମାନସିକ କରିକି ସୁଦଶା ବ୍ରତ ରଖିଛନ୍ତି? କ'ଣ କେମିତି ବ୍ରତ କେମିତି ଧାରଣ କରିଛନ୍ତି? ଆରେ ମା, କୁହ, କୁହ ମା। ଆରେ କହୁ। ନୂଆ ନୂଆ ବୋହୂ ସେ ପ୍ରଥମ ଥର କରି ଯେହେତୁ ବ୍ରତ ଧାରଣ କରିଛନ୍ତି, ତେଣୁ ସେ ପାଇଁ ସେ ଟିକେ ସଙ୍କୋଚ ଲାଗୁଛି ତାଙ୍କୁ କଥା ହେବା ପାଇଁ। ମୋ ସହିତ ନନା ଅଛନ୍ତି, ପୂଜକ ଅଛନ୍ତି, ଆମେ କଥା ହେବା। ନନା, ଏ ଯେଉଁ ବ୍ରତ ଧାରଣରେ ଏଇ ସାଁଳପୁର ଗାଁରେ ବ୍ରତଧାରୀମାନେ ଆସି ବ୍ରତ ଧାରଣ କରୁଛନ୍ତି, ଆପଣଙ୍କ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ରହିଛି ପୂଜା?
ପୂଜା ରହିଛି ଆମର ଲକ୍ଷ୍ମୀନାରାୟଣ ମନ୍ଦିରରେ ଭୋଗ, ନଡ଼ିଆ, କଦଳୀ, ଆଉ ତାପରେ ବ୍ରତ ସୁଦଶା ଲକ୍ଷ୍ମୀଙ୍କର ଦଶ ନାମ କରି ତାକୁ ସବୁ ଗଣ୍ଠି କରିକି କାମନା ପୂର୍ଣ୍ଣ କରୁଛନ୍ତି। ଆଉ
ଆପଣ ଶୁଣୁଥିଲେ ନନା ଯାହା କହୁଥିଲେ, ଲକ୍ଷ୍ମୀ ନାରାୟଣ ମା ପୂଜା କରୁଛନ୍ତି ବ୍ରତଧାରୀମାନେ। ବ୍ରତଧାରୀମାନେ ପୂଜା କରିକି ତାପରେ ବାହାରିବେ, ଯାଇକି ଯେଉଁ ଗଣପର୍ବରେ ସାମିଲ ହେବେ, ଯେଉଁ ମହାପର୍ବରେ ସାମିଲ ହେବେ, ଗଣତନ୍ତ୍ରର ମହାପର୍ବରେ ସେ ସାମିଲ ହେବେ। ମା, ମୁଁ ଦେଖୁଥିଲି ଯେ ଆପଣ ଏଠି ଶଙ୍ଖ ବଜେଇକି ମନ୍ଦିରରେ ପୂଜା ଆରମ୍ଭ କରିଛନ୍ତି। ଆଜି ସୁଦଶା ବ୍ରତ, ଏଠି ବଜେଇବେ ଶଙ୍ଖ, ତାପରେ ଯିବେ ଭୋଟ ଦେବେ ଯାଇକିରି।
ହଁ।
କୁହନ୍ତୁ ଯେ କ'ଣ ମାନେ ଏଠି କେମିତି ପୂଜା କରୁଛୁ, ଶଙ୍ଖ ହୁଳହୁଳି ବଜେଇକିରି କରିକି?
ଏଠି ତ ଶଙ୍ଖ ହୁଳହୁଳି, ଏଠି ବ୍ରତ ବି ବନ୍ଧା ହେବ। ତାପରେ ଘରେ ପୂଜା ବି ସାରିକି ଆସିଛୁ ଘରେ। ତାପରେ ଏଠି ପୂଜା କରିକି ଗଲେ ଆମେ ଯିବୁ ଭୋଟ ଦେବା ପାଇଁ।
ଏଠି ଶଙ୍ଖ ବଜେଇଲେ, ତାପରେ ଆପଣ ଶୁଣୁଥିଲେ ଯେ ସେ ଶଙ୍ଖ ହୁଳହୁଳି ଦେଇକରି ଏଠି ଆରମ୍ଭ କରିଛନ୍ତି, ପୂଜା ଆରମ୍ଭ କରିଛନ୍ତି ମା ମାନେ, ଏବଂ ତାପରେ ଯାଇ ଯିବେ ସେ ଭୋଟ ଦେବେ, ଭୋଟ ଦେଇକରି ଆସିବେ।
ଆଜ୍ଞା।
ମା, ଏଠି ଶଙ୍ଖ ହୁଳହୁଳି ଦେଇକରି ପୂଜା କଲେ, ତାପରେ ଯିବେ ଭୋଟ କେନ୍ଦ୍ରକୁ।
ହଁ, ଭୋଟ କେନ୍ଦ୍ରକୁ ଯିବୁ, ଭୋଟ ଦେବୁ ଆଉ ଯାହାକୁ ଦେବା କଥା ଦମୁ। ସେ ଆମେ ବି ସେଇ ଲକ୍ଷ୍ମୀ ନାରାୟଣକୁ ଡାକୁଛୁ, ସେ ଆଗେଇକି ଆସନ୍ତୁ, ସେ ଜିତନ୍ତୁ, ଏ ଦେଶର ଉନ୍ନତି ରଖନ୍ତୁ।
ଆପଣ ଶୁଣୁଥିଲେ ଯେ ଯେଉଁଭଳି ଗୋଟିଏ ପଟେ ବ୍ରତଧାରୀ ଅଛନ୍ତି, ବ୍ରତଧାରୀ ମାନେ, ମା, ମୁଁ ଦେଖୁଛି ଆପଣଙ୍କ ହାତରେ ବ୍ରତର ବହି ରହିଛି। ଏ ପୂଜା କେମିତି, ବ୍ରତ ବହି କ'ଣ କରାଯାଏ?
ଆଜ୍ଞା, ବହିରେ ହେଉଛି 10ଟା ଲକ୍ଷ୍ମୀଙ୍କର ନାଁ ଅଛି। ନାଁ ଧରିକି 10ଟା ଗଣ୍ଠି ପକାଇବାକୁ ପଡ଼ିବ। ସେ ଗଣ୍ଠି ପକାଇ ସାରିଲା ପରେ ସେ ବ୍ରତକୁ ମାଆଙ୍କ ପାଖରେ ରଖି ପୂଜା କରିବୁ। ପୂଜା କରିସାରିଲା ପରେ ଆମେ ତାକୁ ପିନ୍ଧିବୁ।
ଆପଣ ଶୁଣୁଥିଲେ ଯେଉଁ ବ୍ରତର ନିୟମ ଯାହା ରହିଛି, ଯେ ଯେଉଁ ସୁଦଶା ବ୍ରତର ବହି ରହିଛି, ସେ ବହିରେ ଯେଉଁ 10ଟି ମନ୍ତ୍ର ରହିଛି, ସେ ମନ୍ତ୍ର ପଢ଼ିବେ। ମନ୍ତ୍ର ପଢ଼ିକିରି ବ୍ରତଧାରୀମାନେ 10ଟି ଗଣ୍ଠି ପକାଇବେ ବ୍ରତରେ। ତାପରେ ତାକୁ ମାଆଙ୍କ ପାଖରେ ପୂଜା କରିବେ। ପୂଜା କରିକି ତାକୁ ସେ ବ୍ରତ ଧାରଣ କରିବେ। ଆଉ ତାପରେ ଏଠୁ ବାହାରିକିରି ସେ ଯିବେ ଯେଉଁ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବେ। ବୁଥ କେନ୍ଦ୍ରରେ ଯାଇକରି ସେ ତାଙ୍କ ମନୋନୀତ ବା ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବେ। ଶାଳପୁର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।